ତ ଏଠି ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ନ ଆସିବାର କାରଣ ହେଉଛି, ତ ଆପଣମାନେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣମାନେ ଏଠି ଭିଡ଼ିଓରେ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ତ ଏସବୁ ଦେଉନାହାନ୍ତି। ଯଦି ଆପଣମାନେ ଏସବୁ ନ ଲଗେଇବେ ଆପଣମାନଙ୍କର ଭିଡ଼ିଓରେ, ତ ୟୁଟ୍ୟୁବ୍ ଆପଣମାନଙ୍କର ଭିଡ଼ିଓ ରିକମେଣ୍ଡ କରିବନି ବା ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ପଠେଇବନି। ତ ୟୁଟ୍ୟୁବ୍ ଆପଣମାନଙ୍କ ଭିଡ଼ିଓ ସବୁ ପଠାଇଥାଏ ଅଡ଼ିଏନ୍ସମାନଙ୍କ ପାଖକୁ। ତ କେମିତି ପଠାଇଥାଏ? ଯଦି ଆପଣମାନେ ଏଠି ଟ୍ୟାଗ୍, ଡେସ୍କ୍ରିପସନ୍, ଟାଇଟେଲ୍ ସଠିକ୍ ତରିକାରେ ଦେଇଥିବେ, ତାହେଲେ ଆପଣମାନଙ୍କର ଭିଡ଼ିଓ ୟୁଟ୍ୟୁବ୍ ପଠାଇଥାଏ ଅଡ଼ିଏନ୍ସମାନଙ୍କ ପାଖକୁ। ଅଡ଼ିଏନ୍ସମାନଙ୍କୁ ପଠେଇଲେ ତ ପୁଣି ଅଡ଼ିଏନ୍ସ ଭିଡ଼ିଓ ଦେଖିବେ। ଯଦି ଆପଣମାନେ ଏଠି ଟ୍ୟାଗ୍, ଟାଇଟେଲ୍, ଡେସ୍କ୍ରିପସନ୍ ନ ଦେବେ, ତ ଆପଣମାନଙ୍କର ଭିଡ଼ିଓ ୟୁଟ୍ୟୁବ୍ ଅନ୍ୟମାନଙ୍କ ପାଖକୁ ପଠେଇବନି। ତ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ କେମିତି ଆସିବ ଯଦି ଏଠି ୟୁଟ୍ୟୁବ୍ ଭିଡ଼ିଓ ସବୁ ରିକମେଣ୍ଡ ନ କରିବ? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ତ ୟୁଟ୍ୟୁବରେ କେମିତି ସଠିକ୍ ତରିକାରେ ଡେସ୍କ୍ରିପସନ୍, ଟ୍ୟାଗ୍, ଟାଇଟେଲ୍ କେମିତି ଦିଆଯାଏ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ଟୋଟାଲ୍ କିଛି ବୁଝିପାରିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଏଠି ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରୁଛି। ତ ଏଠି ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିସାରିଲା ପରେ ତାପରେ ମୁଁ ଏଠି ଗୋଟେ ଭିଡ଼ିଓଟେ ସିଲେକ୍ଟ କରିଦେଉଛି, ଠିକ୍ ଅଛି। ତ ଏଠି ଭିଡ଼ିଓ ସିଲେକ୍ଟ କରିସାରିଲା ପରେ ତ ମୁଁ ଏଠି ତାପରେ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରୁଛି। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଏଠି ଦେଖନ୍ତୁ, ତ ମୋର ଅଲରେଡ଼ି ଏଠି ଥମ୍ବନେଲ୍ ଲାଗିଯାଇଛି, ଟାଇଟେଲ୍ ଲାଗିଯାଇଛି, ଡେସ୍କ୍ରିପସନ୍ ଲାଗିଯାଇଛି, ଟ୍ୟାଗ୍ ବି ଏଠି ମୁଁ ଲଗେଇ ସାରିଛି। ତ ଆପଣମାନଙ୍କୁ ଶିଖେଇବି ତ କେମିତି ସଠିକ୍ ତରିକାରେ ଲଗାଯାଏ। ତ ଏଠି ଫାଷ୍ଟ ଆସିଲା ଦେଖନ୍ତୁ ଟାଇଟେଲ୍। ତ ଆପଣମାନେ ଏଠି ଟାଇଟେଲ୍ କ'ଣ ଦେବେ? ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓଟି ଯେଉଁ ଟପିକ୍ ହେଇଥିବ, ଆପଣମାନେ ସେ ରିଲେଟେଡ଼୍ର ଏଠି ଟାଇଟେଲ୍ ଲଗେଇବାର ଅଛି। ତ ମୋର ଏଠି ଦେଖନ୍ତୁ ଦୁଇଟି ଭୁଲ ଲାଗି ଚ୍ୟାନେଲ୍ ସର୍ଚ୍ଚରେ ଆସୁନାହିଁ। ତ ଆପଣମାନଙ୍କର ଚ୍ୟାନେଲ୍ କେମିତି ସର୍ଚ୍ଚରେ ଆସିବ ଟପ୍ରେ, ତ ମୁଁ ଏଠି ସେଇ ଟପିକ୍ସ ବନେଇଛି। ତ ମୁଁ ଏଠି ସେ ରିଲେଟେଡ଼୍ର ଏଠି ଟାଇଟେଲ୍ ଲଗେଇଛି। ଆପଣମାନେ ଏଠି ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସର୍ଚ୍ଚ ମେ କେସେ ଲାଏ ଓଡ଼ିଆ, ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚରେ କେମିତି ଆଣିବା। ତ ଦେଖନ୍ତୁ, ଆପଣମାନେ ସବୁବେଳେ ମନେ ରଖନ୍ତୁ, ଟାଇଟେଲ୍ରେ ଆପଣମାନେ ଦୁଇଟି ଟାଇଟେଲ୍ ଲଗାନ୍ତୁ। ତ ଏଠି ଦେଖନ୍ତୁ, ମୋର ଏଠି ଗୋଟେ ଟାଇଟେଲ୍, ଏଠି ଦୁଇଟି ଟାଇଟେଲ୍। ତ ଆପଣମାନେ ଏମିତି ଦୁଇଟି ଟାଇଟେଲ୍ ଲଗେଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର ଭିଡ଼ିଓ ଗୁଡ଼ା ସବୁ ରିକମେଣ୍ଡ କରିଥାଏ ଯଦି ଆପଣମାନେ ଏଠି ଟାଇଟେଲ୍ ଲଗାଉଛନ୍ତି, ଠିକ୍ ଅଛି। ତାପରେ ଏଠି ଆସିଲା ଡେସ୍କ୍ରିପସନ୍। ତ ଏଠି ଡେସ୍କ୍ରିପସନ୍ କ'ଣ? ଧରିନିଅ ଆପଣମାନଙ୍କର ଭିଡ଼ିଓ କିଏ ସର୍ଚ୍ଚ କଲା, ଯଦି ଆପଣମାନେ ଏଠି ଟାଇଟେଲ୍ ଦେଇନଥିବେ, ତାହେଲେ ଆପଣମାନଙ୍କର ଭିଡ଼ିଓ ତା ସାମ୍ନାରେ ଆସିବନି ଯିଏ ସର୍ଚ୍ଚ କରୁଥିବ। ଧରିନିଅ ଆପଣମାନଙ୍କର କୁକିଂ ଚ୍ୟାନେଲ୍ ବି ହେଇପାରେ। ଧରିନିଅ ଆପଣମାନେ ଏଠି ଭିଡ଼ିଓ ବନାଉଛନ୍ତି ତ ଚିକେନ୍ କରି କେମିତି ବନାଯାଏ। ତ ଏଠି ଆପଣମାନେ ଡେସ୍କ୍ରିପସନ୍ରେ କିୱାର୍ଡ଼ସ୍ ଲେଖିବେ, ତ ଚିକେନ୍ କରି କେମିତି ବନାଯାଏ, how to make chicken curry। ତ ଆପଣମାନଙ୍କୁ ଭାବିବାକୁ ପଡ଼ିବ ଅଡ଼ିଏନ୍ସ ମାନେ କେଉଁ ଭଳିଆ ସର୍ଚ୍ଚ କରୁଛନ୍ତି, ମାନେ କେଉଁ ପ୍ରକାର ସର୍ଚ୍ଚ କରୁଛନ୍ତି, ସେଇଭଳିଆ ଆପଣଙ୍କୁ ଏଠି କିଛିଟା କିୱାର୍ଡ଼ସ୍ ଲଗେଇବାର ଅଛି। ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଯେମିତି କିୱାର୍ଡ଼ସ୍ ଲଗେଇଛି, ଠିକ୍ ଅଛି। ତାପରେ ଏଠି ଆପଣମାନେ କ'ଣ କରିବେ? ହାସଟ୍ୟାଗ୍ ଏଠି ଲଗେଇବେ। ମୁଁ ଯେମିତି ଏଠି ଆପଣମାନେ କ'ଣ କରିବେ, 8ରୁ 10ଟି ଏଠି ହାସଟ୍ୟାଗ୍ ଲଗେଇବେ। ହାସଟ୍ୟାଗ୍ ଲଗାଇବା ଦ୍ୱାରା ଭିଡ଼ିଓ ଗୁଡ଼ା ସବୁ ରିକମେଣ୍ଡ ହେଇଥାଏ ବା ଭିଡ଼ିଓ ଗୁଡ଼ା ସବୁ ର୍ୟାଙ୍କରେ ଯାଇଥାଏ। ୟୁଟ୍ୟୁବ୍ ଅନ୍ୟମାନଙ୍କୁ ଭିଡ଼ିଓ ଗୁଡ଼ା ପଠାଇଥାଏ ସବୁ ଅଡ଼ିଏନ୍ସମାନଙ୍କ ପାଖକୁ, ଯଦି ଆପଣମାନେ ଏଠି ହାସଟ୍ୟାଗ୍ ଦେଉଛନ୍ତି କିମ୍ବା ଏଠି ଡେସ୍କ୍ରିପସନ୍ ଦେଉଛନ୍ତି, ଠିକ୍ ଅଛି। ତ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଏମିତି ଡେସ୍କ୍ରିପସନ୍ ଦେବେ। ଆପଣମାନଙ୍କୁ ଭାବିବାକୁ ପଡ଼ିବ ଅଡ଼ିଏନ୍ସ ମାନେ କ'ଣ ସର୍ଚ୍ଚ କରୁଛନ୍ତି, କେଉଁ ଭଳି ସର୍ଚ୍ଚ କରିପାରନ୍ତି, ସେଇଭଳି ଆପଣମାନଙ୍କୁ ଭାବିକି ଏଠି କିଛିଟା ଏଠି ଡେସ୍କ୍ରିପସନ୍ରେ ଦେବାର ଅଛି, ଠିକ୍ ଅଛି। ତ ତାପରେ ଏଠି ଆସିଲା ଟ୍ୟାଗ୍। ତ ଟ୍ୟାଗ୍ ଏଠି କ'ଣ? ଆପଣମାନେ ଯଦି ଏଠି ଟ୍ୟାଗ୍ ଲଗେଇବେନି, ଯିଏ ସର୍ଚ୍ଚ କରିବ, ତ ଆପଣମାନେ ଯେଉଁ ଟପିକ୍ ଭିଡ଼ିଓ ବନାନ୍ତୁ, ଯିଏ ସର୍ଚ୍ଚ କରିବ ଆପଣମାନଙ୍କ ଭିଡ଼ିଓ ତା ପାଖରେ ଯାଇକି ପହଞ୍ଚିବନି ଯଦି ଆପଣମାନେ ଏଠି ଟ୍ୟାଗ୍ ଲଗେଇବେନି। ତ ଏଠି ଟ୍ୟାଗ୍ କେମିତି ଲଗେଇବେ? ଦେଖନ୍ତୁ, ମୁଁ ଏଠି ଲଗେଇଛି ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ ମେ କେସେ ଲାଏ। ଆପଣମାନଙ୍କର କୁକିଂ ଚ୍ୟାନେଲ୍ ହେଇପାରେ ବା ଟେକ୍ ଚ୍ୟାନେଲ୍ ହେଇପାରେ ବା ଭ୍ଲଗ୍ ଚ୍ୟାନେଲ୍ ହେଇପାରେ, ଆପଣମାନଙ୍କର ଯେଉଁ ଟପିକ୍ସ ହେଇଥିବ, ତ ସେ ରିଲେଟେଡ଼୍ ଆପଣମାନଙ୍କୁ ଏଠି ଟ୍ୟାଗ୍ ଲଗେଇବାର ଅଛି। ଆପଣମାନଙ୍କୁ ଭାବିବାକୁ ପଡ଼ିବ ଅଡ଼ିଏନ୍ସ ମାନେ କ'ଣ ସର୍ଚ୍ଚ କରୁଛନ୍ତି, ତ ସେଇ ରିଲେଟେଡ଼୍ ଏଠି ଆପଣମାନଙ୍କୁ ଟ୍ୟାଗ୍ସ ଲଗେଇବାକୁ ପଡ଼ିବ, ଠିକ୍ ଅଛି। ଆପଣମାନେ ଏଠି 8ଟିରୁ 10ଟି ଟ୍ୟାଗ୍ ଲଗେଇ ଦିଅନ୍ତୁ। ଯଦି ଆପଣମାନେ ଏଠି ବହୁତ ସାରା ଟ୍ୟାଗ୍ ଲଗେଇବେ, ତାହେଲେ ଆପଣମାନଙ୍କର ଭିଡ଼ିଓଟି ପବ୍ଲିକ୍ ହେବାରେ ବହୁତ ଅସୁବିଧା ହେଇପାରେ। ଏଠି ଆପଣମାନେ 8ଟିରୁ 10ଟି ଟ୍ୟାଗ୍ସ ଲଗାନ୍ତୁ, ଠିକ୍ ଅଛି। ତ ଏଠି ଆପଣମାନେ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣମାନେ ସାଙ୍ଗେ ସାଙ୍ଗେ ପବ୍ଲିକ୍ କରନ୍ତୁନି। ଆପଣମାନେ ଏଠି ଟ୍ୟାଗ୍, ଟାଇଟେଲ୍, ଡେସ୍କ୍ରିପସନ୍, ଥମ୍ବନେଲ୍ ତ ଏ ଚାରୋଟି ଜିନିଷ ଦେଇସାରିଲା ପରେ ଭିଡ଼ିଓ ଆପଣମାନେ ପବ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବ ବା ଭିଡ଼ିଓ ଗୁଡ଼ା ସବୁ ର୍ୟାଙ୍କରେ ଯିବ, ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ଟ୍ୟାଗ୍, ଟାଇଟେଲ୍, ଥମ୍ବନେଲ୍ ତ ଏସବୁ ବିଷୟରେ ଆପଣମାନେ ବୁଝିପାରିଥିବେ। ଯଦି ମୋର କୌଣସି ଭୁଲ ଥାଏ, ତ ଆପଣମାନେ କ୍ଷମା କରିଦିଅନ୍ତୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରନ୍ତୁ। ତ ମୁଁ ଏହିଭଳି ୟୁଟ୍ୟୁବ୍ ଟିପ୍ସ ସବୁବେଳେ ଅପଲୋଡ଼ କରିଥାଏ, ଯାହାକି ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।